ଜୟ ଜଗନ୍ନାଥ ସାଙ୍ଗମାନେ ବା ପିଲାମାନେ, ମୋର ପିଲାମାନେ ବି ସାଙ୍ଗ ନା। ତ ପିଲାମାନେ ତ ମେନ୍ ହେଲେ, ବେଷ୍ଟ ଫ୍ରେଣ୍ଡ ହେଲେ ପିଲାମାନେ। ତ ପିଲାମାନଙ୍କ ପାଇଁ ଆଜି ଗୋଟେ ନୂଆ ରେସିପି, ଗୋଟେ ଚିକେନ୍ କଷା ଆଜି ତ ପ୍ରସ୍ତୁତ କରିଛି। ଦେଖନ୍ତୁ, ସମସ୍ତେ ତ ଆଜିକାଲି ଚିକେନ୍ ପ୍ରିୟ ପିଲାମାନଙ୍କର। ତ ଆଜି ଏଇ ପ୍ରୋସେସ୍ରେ ମୁଁ ରୋଷେଇ କରୁଛି। ଦେଖନ୍ତୁ, ଏଇ ପ୍ରୋସେସ୍ଟା ପୁରା ଫାଷ୍ଟ ଲାଷ୍ଟ ଦେଖିବେ ଆଉ ଯେମିତି କରିକି ଖାଉଥିଲେ, ଏ ପ୍ରୋସେସ୍ରେ ଥରେ ଚିକେନ୍ଟା କରିକି ଖାଇବେ ଆଉ କେମିତି ଟେଷ୍ଟ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ବଢ଼ିଆ ସେ ବଢ଼ିଆ ଲାଗିବ ଏଇଟା। ଆଉ ଗୋଟେ ପ୍ରୋସେସ୍ରେ ମୁଁ କରୁଛି। ସମସ୍ତେ ତ ଚିକେନ୍ଟା ମସଲା କଷେଇବା ପରେ ପକେଇକି କଷନ୍ତି, କିନ୍ତୁ ମୁଁ ଏଇଟା ଗୋଟେ ପ୍ରୋସେସ୍ରେ କରୁଛି। ଦେଖନ୍ତୁ, ଏଇଟା ଆଗେ ଗରମ ମସଲା ପକାଇ ଦେଇ କିଛି ତେଲ ଦେବା, ଜଷ୍ଟ ତେଲ ଟିକେ ହାଲକାରେ ପକାଇବେ ଖାଲି ଗରମ ମସଲା ପକାଇବା ପାଇଁ। ତାପରେ ଚିକେନ୍ଟା ଭାଜିଦେବେ। ଦେଖନ୍ତୁ, ଚିକେନ୍ଟା ପୁରା ଭାଜି ହେଇଯିବ। ଲୁଣ ଟିକେ, ଜଷ୍ଟ ହଳଦୀ ଟିକେ ପକାଇବେ, ନ ପକାଇଲେ ଚଳିବ। ମୁଁ ବି ହାଲକା ହାଲକା ଟିକେ ପକାଇଛି, ଜଣାପଡ଼ୁନି, ଟିକେ ପକାଇଦେବେ। ଖାଲି ସେମିତି ଭାଜି, ଆଉ କିଛି ମସଲା ଫସଲା କିଛି ଦେବା ଦରକାର ନାହିଁ। ତ ସେମିତି ଚିକେନ୍ଟା ଭଲ ଭାବେ ଭାଜି ନେବେ। ତା ଭିତରେ ତେଲଟା ବାହାରିଯିବ। ଚିକେନ୍ ଯେଉଁ ତେଲଟା ଥିବ, ସେ ତେଲଟା ବାହାରିଯିବ। ତାପରେ ଚିକେନ୍କୁ ଗୋଟେ ଅନ୍ୟ ପାତ୍ରରେ କାଢ଼ିଦେବେ। ତାପରେ ମସଲା କଷେଇକି କରିବେ। ମୁଁ ପୁରା ଲାଷ୍ଟ ଯାଏ ଦେଖେଇଛି। ଆଉ ଦେଖନ୍ତୁ, ଦେଖିକି କରିବେ, ଥରେ କରିକି ଟେଷ୍ଟ କରିବେ, ତାପରେ ମୋତେ ଜଣେଇବେ କେମିତି ଲାଗୁଛି। ନୂଆ ବର୍ଷରେ ଏମିତି କରିକି ଖାଆନ୍ତୁ।
ଦେଖୁନ, ସେ କ'ଣ କରୁଛନ୍ତି ଦେଖୁଛୁ? ଆପଣ ଦେଖିପାରୁଥିବେ, ତା ଭିତରେ ଜଣେ ଅଛନ୍ତି, ସେଇଟାକୁ ଫୁସଫୁସ କରୁଛନ୍ତି।
ଆଗେ ଗରମ ମସଲା ପକେଇଦେଲି, ତାପରେ ୟାକୁ ଭାଜି ଦେଉଛି ହେଲା। ତୁ ସବୁବେଳେ ଚିକେନ୍ ରୋଷେଇ କରୁଛୁ, ଆଜି ମୁଁ କରୁଛି, ଦେଖ ଆଜି।
Okay, mom special chicken.
ମୋ ସ୍ପେଶାଲ ଚିକେନ୍। ଦେଖିଲୁ ତ? ଦେଖା, ଚିକେନ୍ କେମିତି ତେଲ ବାହାରୁଛି ଦେଖିଲୁ? ଚିକେନ୍ ତେଲଟା ବାହାରିଗଲା, ମୁଁ ଜମା ତେଲ ଦେଇନଥିଲି।
ଓହୋ।
ହେଲା, ଏଇଟା ଦେଖିବୁ, ଆଜି ଖାଇବି ଚିକେନଟା କେମିତି ଟେଷ୍ଟ ହେବ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଦେଖିବେ, ଏଇ ରନ୍ଧାଟା ଶିଖିବେ।
ଚିକେନଟାକୁ ଆଗ ଭଜା ହେଲା। ଏଇଟା କ'ଣ ତୁ କେଉଁଠି ଦେଖିଥିଲୁ ନା?
କରୁଛି ମୁଁ କାହିଁ ମୋ ମୁଁ ଦେଖୁଥିଲି, ମାନେ ମୁଁ କରିଛି ତ ଛୋଟବେଳେ ଖାଇଛି। ତୁ ଚିକେନ୍ ରାନ୍ଧିଲା ଦିନଠୁ ବୋଧେ ମୁଁ କରିନଥିଲି ଏମିତି ଆଉ। ଆଜି ମୋ ଇଚ୍ଛା ହେଲା, ମୁଁ କହିଲି ସେଇ ଷ୍ଟାଇଲରେ ଟିକେ କରିବା।
ଆଗରୁ ଏମିତି ଭଜା ହୁଏ ନା, ମୋର ବି ମନ ଅଛି, କିନ୍ତୁ ଆଗରୁ ଏମିତି ଭାଜୁ ବୋଲି ମୋର ଟିକେ ଟିକେ ବି ମନେ ପଇଲା।
ଦେଖିଲେ, ସେ ଭୁଲି ଯାଉଛି, ପିଲାବେଳେ ଖାଇକି ମୋ ହାତ ରନ୍ଧା ଭୁଲି ଯାଉଛି, କେମିତି ତା ମାମା ପ୍ରିପାରେସନ୍ କରୁଥିଲା ଚିକେନ୍।
ଚିକେନରୁ ଦେଖନ୍ତୁ, ଏତେ ସାରା ତେଲ ବାହାରିଲା, ଯେଉଁଟାକି ଜମା ତେଲ ପଡ଼ିନଥିଲା, ଖାଲି ଗୋଟା ଗରମ ମସଲା ଥିଲା।
ଏତେ ତେଲ ଟିକେ ଢାଳ, ତାପରେ ପ୍ରୋସେସିଂ ଯିବା। ଅଳ୍ପ ତେଲରେ ପକେଇବା ନାଇଁ କି? କାହିଁ ବେଶୀ କରିବା, ଏତିକି ତେଲରେ କରିବା। ତେବେ ପିଆଜ ପକେଇଦବା। ଟିକେ ଲୁଣ ପିଆଜ ପକେଇଦେବୁ। ପିଆଜ ଲୁଣଟା ପକେଇଦେଲେ କ'ଣ ହେବ?
ଜଲ୍ଦି ଇଏ ହବ।
ହଁ, ଜଲ୍ଦି ଭାଜି ହେଇଯିବ ହେଲା।
ଦେଖ, ହାତ ଦେଖ।
ବାସ୍।
ଆରେ, ବସିଛୁ, ଶୀତ ଲାଗୁନି?
ନା।
ଲାଗୁନି? କାହିଁକି ଶୀତ ଲାଗୁନି?
ଗ୍ୟାସ୍ ଲାଗିଛି।
ଆଉ ସିଏ ଗୁରା କ'ଣ ହଉଛନ୍ତି ତା ଭିତରେ?
ସିଏ ତାଙ୍କ ଖୁଚୁ ଖୁଚୁ ବଢ଼ିଆ ଲାଗୁନି? ରୋଷେଇ କରିବା ପାଇଁ ରୋଷେଇ କରିବା ଭଲ ଲାଗେନି?
ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁଣନ୍ତୁ।
ଏମିତି ଶୀତ ଦିନେ ଥଣ୍ଡାରେ ବସିକି ବାହାରେ କିଏ କେବେ ରୋଷେଇ କରିଛନ୍ତି?
ବାଲକୋନି ଉପରେ ମୋତେ ତ ଶୀତ ଲାଗୁଛି ଜୋରସେ।
ବାଲକୋନି ଉପରେ
ହୁଁ।
ଚିକେନ୍ ଭାଜି ହେଇଗଲା। ତାପରେ ଆଁ
ହୁଁ।
ହଁ।
ଚଟେଇ ମାନେ ଚୁଁ ଚାଁ ହେଲେଣି।
ଚଟେଇ ମାନେ ଚୁଁ ଚୁଁ ହଉଛନ୍ତି, ଚୁଁ ଚୁଁ। ହୁଁ ହୁଁ।
ମୁଁ କାଶ ଚଟେଇ ହେଇଥାନ୍ତି।
ଭାରି ପତଳା ନିଦ। ତୁ ଚଟେଇ ହେଇଥାନ୍ତୁ, ମାମା ପାଖେ କିଏ ଗେଲ ହେଇଥାନ୍ତା?
ଚଟେଇ ମାମା ତୁ ହେଇଥାନ୍ତୁ।
ନା, ମୁଁ ଚଟେଇବିନି। ମତେ କହୁଛି ମୁଁ ଚଟେଇ କାହିଁ ହେବି? କହିଲା ମୁଁ ଚଟେଇ ହେଇଥାନ୍ତି ଖାସ୍ କି। ମୁଁ କହିଲି ମୁଁ ମାମା କେମିତି ହେବି, ତୁ ଗେଲ ହବୁ? କହୁଛି ତୁ ମାମା ହେଇଥାନ୍ତୁ, ଚଟେଇ ମାମା। ମୁଁ ଚଟେଇ ମାମା ହେବିନି।
ଆଉ ତାହେଲେ ମୋର ଆଉ ଗୋଟେ ମାମା ହେଇଥାନ୍ତା।
ଯା ତାହେଲେ, ଯା, ଗେଲ ହବୁ, ଖୋଜି ମାମା ଯା।
ଚଟେଇ ମାମା ହେଇଥାନ୍ତା, ମୁଁ ଚଟେଇକି ଚୁ ଚା ଚୁ ଚା ଚୁ ଚା।
ଯା, ଯା, ଯା। ଯା। ଯା, କାହାକୁ ମାମା ଖୋଜିବୁ, ଯା, ଗେଲ ହବୁ ନ।
ଆଉ ତୁ ତ କହିଲୁ ହବୁନି ଚଟେଇ ମାମା।
ନାଇଁ, ଯା ଯା।
ହଉ, ପଳେଇବି ତ ପକ୍କା? ଚଟେଇ ହେବି, ବୁଲିବି।
ଚଟେଇ ହବ, ଚଟେଇ କ'ଣ କରିବୁ କହ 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 କହ।
ବୁଲିବି।
ମୁଁ କିନ୍ତୁ ଚଟେଇ ମାମା ହେବିନି ଜମା।
ତୁ ହିଁ ହବୁ ମୋ ଚଟେଇ ମାମା।
ନା।
ଟିକେ।
ଚଟେଇ କ'ଣ କରିବୁ?
ବୁଲିବି, ଫିରି ଫିରି ହେଇକି ଆକାଶର ଘିରି ଘିରି ହେବି।
ତାପରେ?
ଆଉ ଫଳ ଖାଇବି।
ହଁ, ଏବେ ଯେମିତି ଫଳ ଖାଉନି।
ଖେଳିବି।
ମାଗଣା ଖାଇବୁ ଗଛ ଉପରେ ବସିକି ନା, କଞ୍ଚା ଫଳଟା ଖାଇଦେବୁ ଆଗ ନା।
ଗଛ ଉପରେ ଗେଲ ହେଇକି ଶୋଇବି ମୋ ଚଟେଇ ମାମା ପାଖରେ।
ହଁ, ତ ମାମା ଧରି ଗେଲ କରୁଥିବ, ଜମା ଝୁଲଉଥିବ।
ଝୁଲି ଝୁଲି ହେବି।
ହଁ, ଇଏ ଚଟେଇ ହେଇଥାନ୍ତା, ଏମିତି ଗଛରେ ବସିକି ଗେଲ ହେଇଥାନ୍ତା। ହଁ, ଏଠି ବସିକି ଝୁଲୁଛି। ଯା, ଚଟେଇ ପାଖରେ ଗେଲ ହବୁ, ଯା, ତାର ମାମା ପାଖକୁ ଯିବୁ ଯା।
ତୁ ମୋ ଚଟେଇ ମାମା।
ନା, ମୁଁ ଚଟେଇ ହେବିନି, ମୁଁ ଜମାରୁ ଚଟେଇ ହେବିନି।
ମୁଁ ଏମିତି ଚିଁ ଚାଁ ହେଇଥାନ୍ତି, ମତେ ଜଣେ ଘରେ ରଖିଥାନ୍ତି, ତାଙ୍କ ପଞ୍ଜୁରୀ ଭିତରେ ମୁଁ ରହିଥାନ୍ତି, ଗେଲ ହେଇଥାନ୍ତି, ଖାଇଥାନ୍ତି।
ମାନେ ଏମିତିଆ ଗେଲ, ସେ ପୁଣି ଚଟେଇ କା ଘରେ ରହିଥାନ୍ତା, ପିଞ୍ଜରା ଭିତରେ ପଡ଼ିଥାନ୍ତା, ବସିକି ଗେଲ ହେଇଥାନ୍ତା ନା।
ମୁଁ ତୋ ଉପରେ ବେତାଳ ଭଳିଆ ଝୁଲିଛି।
ଥାନ୍ତା, ଝୁଲିଥାନ୍ତା। ଆଁ ଆଁ କୋଉ ଲାଇଟ୍ରୁ? ଆରେ ହଁ ତ।
ହଁ।
କିଏ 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 ଆମେ ଗେଲବୁ?
ପଡ଼ିଗଲାଣି।
ଏଇଲୋ, ମୋର ପୋଡ଼ିଗଲା ମୋ ଚିକେନ। ଧର ଧର।
ନା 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 ନା।
କୋଉଠୁ?
ଏଟା କାହାର ନାଙ୍ଗୁଡୁ?
ଯା, ସବୁ ମୋର ପୋଡ଼ିଗଲା।
ଏଟା କାହା ନାଙ୍ଗୁଡୁ? ଏଠି ମାମା ରୋଷେଇ କରୁଛି, ମୁଁ ଏଠି ଖେଳୁଛି।
ମୋ ଛୁଆଟା ମୋର ଖେଳୁଛି। ମୋ ଚିକେନ ପୋଡ଼ିଗଲା ତାକୁ ଗେଲ କରି କରିକା।
ମୁଁ କୁଆ ଛୁଆ ନୁହଁ କି?
ନା, ତୁ ବୁଢ଼ୀ ଛୁଆ।
ହଁ।
ବୁଢ଼ୀ ଛୁଆ।
ତୁ କଣ ବୁଢ଼ୀ? ତୁ କୁନୁ, ମୁଁ ତ ଛୁଆ, ମୁଁ କୁନୁ ଛୁଆ। ତୋ ନାଁ କଣ? ବାବା ସେଠି ଚୋରେଇ ଚୋରେଇ ଚା କଲେଣି, ଯା ଚାଟା କରିକି ଆସିବୁ।
ଯାଉନି ଯାଉନି ଯାଉନି, ତୁ ଯାଉନି, ତୁ ଯାଉନି, ଯା। ତାପରେ ମସଲା କଷିଗଲା, ମସଲା ଏଇନା ପୋଡ଼ି ଯାଇଥାନ୍ତା। ତାପରେ ଭଜା ଚିକେନକୁ ପକାଇଦେବା। ଭାଜିକି ରଖିଥିବା ଚିକେନକୁ ପକାଇଦେବା, ଏମିତି ପକାଇବା। ତାପରେ ଭାଜିକି ରଖିଥିବା ଆଳୁକୁ ପକାଇଦେବା। ଆକୁ ବି ପୁରା କଷେଇଦେବା ଭଲସେ ମିଶେଇକି। ଏଇଭଳିଆ ଚିକେନ୍ ଥରେ କରିକି ସମସ୍ତେ ତ ଖାଉଛନ୍ତି ସବୁବେଳେ, ଏମିତି କରନ୍ତୁ, ଟେଷ୍ଟଟା କହିବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ। ଏହା ଟେଷ୍ଟଟା ଯେଉଁମାନେ ଚିକେନ୍ ପସନ୍ଦ ଯେଉଁମାନଙ୍କର, ସେମିତି କରିକି ଥରେ ଖାଆନ୍ତୁ, ଦେଖିବେ କେଉଁ ଭଳି ଲାଗୁଛି, ମୋତେ ଜଣେଇବେ। ଆଉ ଶୀଘ୍ର ବି କଷି ହେଇଗଲା। ଟିକେ ପାଣି ଦେଇଦେବା, କାହିଁକି ନା ଏଇଟା ଜାଳଟା ବହୁତ ଜୋର ଯାଉଛି ତ ଏଇ ଗ୍ୟାସ୍। ଦେଖନ୍ତୁ, ଦୁଲ ଦୁଲ ଜାଳ। ତ ଟିକେ ପାଣି ଦେଇକି କଷେଇଦେବା, ତାପରେ ପାଣି ଦେଇଦେବା। ମୁଁ ଗରମ ପାଣି କରିକି ଦିଏ, ହେଲେ ଦରକାର ନାହିଁ ଆଉ, ଏଇନେ ତଳକୁ ଯାଇକି ଆଣି ହେବନି। ମୁଁ ଦେଇଦେବି କଞ୍ଚା ପାଣି। ଆଉ ଗରମ ପାଣି ଦେବେ ଯଦି ଭଲ ଲାଗିବ ଟିକେ। ଏଇଟା ସାଙ୍ଗେ ସାଙ୍ଗେ ଗରମ ହେଇଯିବ, ଜାଳଟା ବହୁତ ଜୋର ଯାଉଛି ତ କିଛି ପ୍ରୋବ୍ଲେମ୍ ହେବନି। ଏବେ ପାଣି ଦେଇଦେବା। କେତେ କିଏ ଗ୍ରେଭି ରଖିବେ, ସେ ଅନୁସାରେ ପାଣି ଦେବେ। ତ ପିଲାମାନେ ଯେହେତୁ ଭାତ ସହିତ ଖାଇବେ, ମୁଁ ଟିକେ ଗ୍ରେଭି ଅଧିକ ରଖିବି। ଦେଖନ୍ତୁ, ଇଏ ଫୁଟିଗଲା ପରେ, କଷି ହେଇଗଲା, ଫୁଟିଗଲା ପରେ କଲର୍ଟା ପଳେଇ ଆସିବ। ଆଳୁଟା ସିଝିବ। ମୁଁ ଟିକେ କରେଇ ଚାରିଆଡ଼େ ଲାଗିଲେ ମୋତେ ଭଲ ଲାଗେନି, ମୁଁ ଏମିତି ପୋଛି ପୋଛି ଦିଏ।
ଟିକେ ଟିକେ କଞ୍ଚା।
ଆସିଗଲା, ଆସିଗଲା ବିଲେଇ। ଦେଖନ୍ତୁ, ଏଇ ରି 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 ରି, ଆସିଗଲା ବିଲେଇ। ଟେଷ୍ଟ କରିବ ଏଇନା। କ'ଣ ହେଇଛି କହ।
ଲୁଣ ଜମା ପଡ଼ିନି।
ଲୁଣଟା ପଡ଼ିନି ରେ।
ଜମା ପଡ଼ିନି।
ବିଲେଇ ଟେଷ୍ଟ କରୁଛି ବର୍ତ୍ତମାନ। ୟମି ସତ? କେମିତି କହ? ସେମିତି ଡାଇରେକ୍ଟ କଷିଲେ ନା ଏମିତି ଏଇଟା କଲେ ଭଲ ଅଛି ନା ସେମିତି? ଟିକେ ତ ଡିଫରେଣ୍ଟ ଥିବ ନା, କହ। କେଉଁଟା ଏ ଭାଜି କଲେ ଭଲ ଅଛି ତ?
ଏଇଟା ଭଲ ଲାଗୁଛି।
ସତରେ ଏଥର ଏମିତି କରିବା। ଏଇଟା ଟିକେ ଚିକେନଟା ପୁରା କଞ୍ଚାଳିଆ ଲାଗିବନି ଆଉ।
ଆଉ ଲାଗୁନି ବି।
ହେଲା, ଦେଶୀ ହଉ ଯାହା ହଉ, ଯେମିତି ଆଣ, ଏମିତି କଲେ ଟେଷ୍ଟ ଲାଗେ।
ଚିକେନ।